ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଶରେ କୋଟି କୋଟି ଚାଷୀ ଭାଇ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାକୁ ନେଇ। ତ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଯାହାକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଏଇ 18 ତାରିଖ ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତାନ୍ତର କରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆଗକୁ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ PFMS PM କିଷାନ ଯୋଜନାରେ ଚେକ୍ କରୁଛନ୍ତି, ତ ଆପଣମାନେ ମଧ୍ୟ ଷ୍ଟାଟସ୍ ଏହିପରି ଦେଖୁଛନ୍ତି, ଯାହାକି 18 ଜୁନ୍ 2025ରେ ବ୍ୟାଙ୍କ ରିସିଭ୍ କରୁଛି ଯାହାକି ଆମାଉଣ୍ଟ 2000 ଟଙ୍କା। ଆଉ ଦେଖନ୍ତୁ, କ୍ରେଡ଼ିଟ୍ ଷ୍ଟାଟସ୍ ଯାହାକି ପେମେଣ୍ଟେଡ଼ ବ୍ୟାଙ୍କ। ତ ଚାଷୀଙ୍କ ଖାତାରେ ବର୍ତ୍ତମାନ ସୁଦ୍ଧା ଯାହାକି କିସ୍ତି ଟଙ୍କା ପଡ଼ିନାହିଁ। ତ ଏଇ କିସ୍ତି ଟଙ୍କା କେବେ ଆସିବ, ଆପଣମାନେ ସମସ୍ତେ ବର୍ତ୍ତମାନ ଯେ ସେଇ ଅପେକ୍ଷା ରହିଛନ୍ତି ଆପଣମାନେ ଡେଟ୍କୁ ନେଇ। ତ ଦେଖନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ମିଳେ, ପ୍ରତି 4 ମାସ ଅନ୍ତରେ ମିଳେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ 19ତମ କିସ୍ତି ଟଙ୍କା ପାଇଥିଲେ ଫେବୃଆରୀ 24 ତାରିଖ ଦିନ। ତ ଫେବୃଆରୀ 24 ଧରିଲେ ଯାହାକି ଜୁନ୍ 24 ତାରିଖ ହେଉଛି 4 ମାସ କମ୍ପ୍ଲିଟ୍। ତ ଜୁନ୍ ମାସ ସରିଗଲା, ଆପଣ ଖାତାକୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆସିପାରିଲା ନାହିଁ। ତ ଆପଣମାନେ ଏବେ ଯାହାକି ଜୁଲାଇ ମାସ ଅଧା ହେଇଗଲା, ତ ଆଜି ହେଉଛି ଜୁଲାଇ ମାସ 16 ତାରିଖ। ତ ଆପଣମାନେ ଅପେକ୍ଷା କରିଛନ୍ତି, ଯେଉଁ ଗଣମାଧ୍ୟମରେ ପ୍ରଚାର ଚାଲିଛି, ଯାହାକି ଜୁନ୍ 18 ତାରିଖ ଦିନ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଜୁନ୍ ମାସ 18 ତାରିଖ ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଆପଣମାନେ ଭାବୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ। କାରଣ ଯାହାକି ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲ ହେଉ ବା ପିଏମ୍ ଇଭେଣ୍ଟରେ ଯେ କିସ୍ତି ଦେବାର 2 ଦିନ 3 ଦିନ ପୂର୍ବରୁ ଯାହାକି ମେନସନ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ପୋର୍ଟାଲ କୁହନ୍ତୁ ବା ପିଏମ୍ ଇଭେଣ୍ଟରେ କୁହନ୍ତୁ, ତ କୌଣସି ଡେଟ୍ ମେନସନ୍ ହୋଇନାହିଁ, କେଉଁ ଜାଗାରେ ଆଉ କେଉଁ ସମୟରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତାନ୍ତର କରିବେ। ତାହେଲେ କଥା ଉଠୁଛି, ଏଇ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି, 20ତମ କିସ୍ତି ଟଙ୍କା କେବେ ଆପଣମାନଙ୍କୁ ମିଳିବ? ତ ଆପଣମାନେ ଜାଣି ନିଅନ୍ତୁ, ଏହି ଜୁଲାଇ ମାସରେ ଯେକୌଣସି ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଯାହାକି କେନ୍ଦ୍ର ସରକାର ହସ୍ତାନ୍ତର କରିବେ। ତ ଆପଣମାନଙ୍କୁ ମଧ୍ୟ ମୁଁ ଗୁଗୁଲରେ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଉଛି ଯେଉଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ତାରିଖ। ତ ଦେଖନ୍ତୁ, ଆପଣମାନେ ଗୁଗୁଲକୁ ଯାଇ ପିଏମ୍ କିଷାନ 20th instalment date, ତା ତଳେ ଦେଖନ୍ତୁ ଯାହାକି ଏକ୍ସପେକ୍ଟେଡ଼ ରିଲିଜ୍ ଡେଟ୍। ଦେଖନ୍ତୁ, last week of July 20,025। କୌଣସି ଯେ କନଫର୍ମ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେ କୌଣସି ଗୁଗୁଲରେ ମଧ୍ୟ ଡେଟ୍ ଘୋଷଣା ହେଉନି, କେବଳ ଏକ୍ସପେକ୍ଟ କରାହେଉଛି। ତ ଆପଣମାନେ ଧରି ନିଅନ୍ତୁ, ଯାହାକି ମାସ ଶେଷ, ଯାହାକି 27 କିମ୍ବା 28 ତାରିଖ ଦିନ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଅପେକ୍ଷା କରିଛନ୍ତି, 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସରକାର ସ୍ତରରୁ କୌଣସି କନଫର୍ମ ଡେଟ୍ ଘୋଷଣା ହୋଇନାହିଁ। ଯେବେ ବି କନଫର୍ମ ଡେଟ୍ ଆସିବ, ତ ଆପଣମାନଙ୍କୁ ମୁଁ କହି ଆସୁଛି, ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଦେଖିପାରିବେ ଡେଟ୍। ତ ନହେଲେ ଆପଣମାନେ ପିଏମ୍ ଇଭେଣ୍ଟରେ ଆପଣମାନେ ଯେପରି ପୂର୍ବରୁ କିସ୍ତି ପାଇଥିଲେ, 19ତମ କିସ୍ତି, 18ତମ କିସ୍ତି, ସେଠି ପୁରା 2 ଦିନ 3 ଦିନ ପୂର୍ବରୁ ମେନସନ୍ ହୋଇଯାଇଥାଏ ଯେ କେଉଁ ଡେଟ୍ ଆଉ କେଉଁ ଜାଗାରେ କେଉଁ ସମୟରେ କେତେ କୋଟି ଚାଷୀଙ୍କୁ ଏହି କିସ୍ତି ଟଙ୍କା ପ୍ରଦାନ ହେବ, କେତେ ଟଙ୍କା ପ୍ରଦାନ ହେବ। ଯେବେ ବି କନଫର୍ମ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ କରାଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।